ଏମିତି ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲା। କାହିଁକି, କାହିଁକି?
ଗୋପା,
ଦେଖୁଛି ତମେ ବରବେଶରେ କେମିତି ଦେଖାଯାଉଛ।
ଗୋପା,
ହଁ, ବରବେଶରେ ତମେ ପୁରା ପରୀ ରାଇଜର ରାଜକୁମାର ଦେଖାଯାଉଛ।
ଗୋପା,
ହଁ, ପରୀ ରାଇଜର ରାଜକୁମାର ସିନା ବାଟ ଭାଙ୍ଗି ଚାଲିଗଲା, ହେଲେ ଏ ପରୀ ରାଇଜର ରାଜକୁମାରୀ ଜୀବନର ଦୋଛକି ବାଟରେ ଅଟକି ଯାଇଛି।
ନାଇଁ ଗୋପା, ନାଇଁ। ତମ ଭାଷାରେ ପରୀ ରାଇଜର ରାଜକୁମାରଟାକୁ ପରିସ୍ଥିତି ଆଜି ତା ଖଟ ଗୋଡରେ ବାନ୍ଧି ରଖିଛି। ଆଉ ତା ବେକରେ ସେ ଯେତେ ଚାହିଁଲେ ବି ଗୋପା ଛିଣ୍ଡେଇ ପାରୁନି, ଜମା ଛିଣ୍ଡେଇ ପାରୁନି ଗୋପା। ଏ ଗୋପା, ଯଦି ପାରୁଛ ତମେ ମତେ କ୍ଷମା କରିଦିଅ ଗୋପା, କ୍ଷମା କରିଦିଅ ଗୋପା, କ୍ଷମା କରିଦିଅ ଗୋପା, ମତେ କ୍ଷମା କରିଦିଅ। ଏ ଗୋପା, ତମେ ମତେ ମାରିପାରିଲ? ଆରେ ତମେ ପରା ମତେ ଦିନେ ଭଲ ପାଉଥିଲ।
ହଁ, ଭଲ ପାଉଥିଲି, ଭଲ ପାଉଥିଲି ଜଣେ ଉଚ୍ଚ ଶିକ୍ଷିତ ଉଚ୍ଚ ଅଭିଜାତ ମାନସ ବାନ୍ଧନକୁ, କିନ୍ତୁ ଗୋଟାଏ କାପୁରୁଷ ମାନସ ବାନ୍ଧନକୁ ନୁହଁ। ଭଲ ପାଉଥିଲି, ଭଲ ପାଉଥିଲି ଜଣେ ହୃଦୟ ବୁଝିପାରୁଥିବା ହୃଦୟବାନ ମାନସ ବାନ୍ଧନକୁ, କିନ୍ତୁ ଗୋଟେ ବାପା କଥାରେ ମାଇଚିଆ ଭଳି କୁକୁର ଆଗରେ ଲାଞ୍ଜ ହଲୁଥିବା ମାନସ ବାନ୍ଧନକୁ ନୁହଁ।
ବାସ୍ ଗୋପା, ବାସ୍ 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 ବାସ୍। ଆରେ ତମେ ମତେ ଆଉ ଜଣାଅନି। ଆରେ ଏମିତି ତ ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ହଁ, ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି ଗୋପା, ଖାଲି ଏତିକି କହିବାକୁ ଆସିଛି, ଆମ ଦୁଇ ଜଣଙ୍କ ଭିତରେ ସବୁ ଘଟଣା ଘଟି ଯାଇଥିବାକୁ ତମେ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବ। ଆଉ ହଁ, ସେଦିନ ଆମ ଗାଁ ମୁଣ୍ଡ ଆମ୍ବ ତୋଟାରେ ଆମ୍ବ ପାରୁଥିବା ବେଳେ ତମର ଏ ପାଉଁଜି, ମୋର ଏ ପାଉଁଜି ଖଣ୍ଡକ ଖସି ପଡିଥିଲା। ହେଲେ ଆଜି ଯେତେବେଳେ ତମେ ମୋର ହେଇପାରିଲନି, ଏ ପାଉଁଜିଟି ମୋ ପାଖରେ ରହି କଣ ହବ ଗୋପା? ଏଇ ନିଅ ଗୋପା, ତମର ସେଇ ଅଦିନ ପାଉଁଜି।
ଲେଖିଲେ ଲେଖେ ତ ଭାବିଲେ
ଭାବେ ତ
ଯେତେ ଦୂରେ ରହିଲେ କିଛି କରେ ତ। ଲେଖିଲେ ଲେଖେ ତ ନା।
ଏଇ ଆମ୍ବ ଗଛରେ ରସି ଲାଗି ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
କିଏ ସେଠି? ଏ ଝିଅ, ଆରେ ରହିଯା, ଆରେ ରହିଯା କହୁଛି।
କାହିଁକି ତୁ ମତେ ବଞ୍ଚେଇଲୁ ବିଦେଶୀ? କଣ ପାଇଁ?
ଛି ଦେଇ, ତମେ ସିନା ଏତେ ଭାବର ପାଠ ପଢିଛ, ହେଲେ ଖାଲି ଟିକେ ବୁଦ୍ଧି ତମର ନାହିଁ, ବୁଝିଲ ଦେଇ? ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମ ବା କହୁଥିଲା, ଆମ ସାଇ ଭଗବତ ଟୁଙ୍ଗିରେ ଗୋଟେ ଆମ ଗାଁ ପୁରୋହିତ କହୁଥିଲେ, ମଣିଷ ଦିଏ ନାରାୟଣ, ଆମ ଦେହରେ କୁଆଡେ ଭଗବାନ ଅଛନ୍ତି। ତମେ ଜାଣି ଶୁଣି ସେ ଭଗବାନଙ୍କୁ କେମିତି ମାରିଦେବାକୁ ବସିଥିଲ?
ଆଉ କଣ କରିଥାନ୍ତି କହ? ତୋ ବଡ ବାବୁ ଯେତେବେଳେ ତୋ ବଡ ଭଉଣୀ ବିଜୁଳିକି ବାହା ହେଇଗଲା, ମୁଁ ଆଉ କଣ କରିଥାନ୍ତି ତୁ କହ?
ଛି ଦେଇ, ଆଉ ସାନ ବାବୁ କହୁଥିଲେ, ଏ ବଡ ବାବୁ କୁଆଡେ ଗୋଟେ ପିଲା କରିଛନ୍ତି, ଆଉ ସମୟ ସୁବିଧା ଆସିଲେ ସେ ସବୁ ଜଣା ପଡିଯିବନି। ହେଲେ ଦେଇ, ଭଗବାନ ତମକୁ କୋଉଥିରେ ଊଣା କରିଛନ୍ତି କହିଲ? ରୂପରେ, ଗୁଣରେ, ଧନରେ। ତମ ପାଇଁ ସ୍ୱୟଂବର ହବ, ଆଉ କେତେ କୁଆଡୁ ରାଜା ପୁଅ ମାନେ ଆସିକି ଧାଡି ଲଗେଇବେ। ତମେ ଯାହାକୁ ଚାହିଁବ ତାକୁ ବାହା ହବ।
ତୁ ସତ କହୁଛୁ? ମୁଁ ଯାହାକୁ ଚାହିଁବି ତାକୁ ବାହା ହେବି?
ହଁ, ସତ ସତ ସତ।
ତାହେଲେ ତୁ ମତେ ବାହା ହବୁ?
ହେଲେ
ଶୁଣ ବିଦେଶୀ, ଶୁଣ, ଆସେ ଆସେ ଏଠିକି ଆସେ।
ଆ ଦେଇ, ଆଉ ମୁଁ କଣ ଜାଣିନି କି? ଆ ତମେ ମତେ ଥଟ୍ଟା କରୁଛ।
ନାଇଁ ବିଦେଶୀ, ମୁଁ ସତ କହୁଛି, ତୁ ମତେ ବାହା ହବୁ?
ଏ ଦେଇ, ସତରେ ତମ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲା, ଖରାପ ହେଇଗଲା।
ଦେଖ, ମୁଁ ମାନୁଛି ତୁ ଆମ ଜାତିର ନୁହଁ କି ପାଠ ବି ପଢିନୁ, ହେଲେ ତୋ ପାଖରେ ମଣିଷ ପଣିଆ ଅଛି। ମାନସ ମତେ ବିକ୍ରି କଲା ପରେ ଆଉ ତୁ ମତେ ବଞ୍ଚାଇବା ପରେ ମୁଁ ନିଷ୍ପତ୍ତି ନେଇଛି, ଯଦି ବିବାହ କରିବି ତାହେଲେ ତତେ ହିଁ ବିବାହ କରିବି।
ଦେଇ, ତମେ ମଙ୍ଗରାଜ ଘରର ଝିଅ ଆଉ ମୁଁ ଜାତିରେ ଡର। ଆମ ଛାଇ ମାଡ଼ିଲେ କୁଆଡେ ତମ ଜାତି ଚାଲିଯିବ, ଏ କଥା ତମେ ଭୁଲି ଯାଉଛ କେମିତି?
ତୋ ଭଉଣୀ ବିଜୁଳି ଯଦି ମାନ୍ଧାନ ଘରର ବୋହୂ ହେଇପାରିଲା, ତାହେଲେ ତୁ କାହିଁକି ମଙ୍ଗରାଜ ଘରର ଜ୍ୱାଇଁ ହେଇପାରିବୁନି? ହଁ, ତୁ ଯଦି ମତେ ବାହା ନ ହଉ ତାହେଲେ ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଚିଠି ଲେଖି ଦେଇଯିବି, ଏଇ ବିଦେଶୀ ମତେ ଭଲ ପାଉଥିଲା ଆଉ ମତେ ବିବାହ କରିବାକୁ ମନା କରିବାରୁ ମୁଁ ଆତ୍ମହତ୍ୟା କରୁଛି। କହ, ଏଥର ତୁ ରାଜି ନା ନାହିଁ? କହ ବିଦେଶୀ, କହ ବିଦେଶୀ, କହ।
ଏ ଦେଇ, ତମେ ଆତ୍ମହତ୍ୟା କଲେ ପଛେ କର, ତମେ ଯାହାକୁ ଚିଠି ଦଉଛ ଦିଅ, ହେଲେ ମୁଁ ତମ କଥାରେ ରାଜି ହେବିନି ଲୋ ବୋଉ, ହେଲେ ମୋ ବୋଉ ଲୋ।
ବିଦେଶୀ ଶୁଣ।
ପାଟ ବଡ଼ ହେଇ କଳା ବାଛୁରୀ, ପାଟ ବଡ଼ ହେଇ କଳା ବାଛୁରୀ, ଡରିଗଲା, ଡରିଗଲା, ଡରିଗଲା।
ବିଦେଶୀ! ହଇରେ ମୁରବା, ତୁ ଦେଇ ମାକୁ ଛୁଇଁ ପାରୁନୁ? ପାମର ଏଇ ଚାନ୍ଦକୁ ଧରିବାକୁ ତୁ କେମିତି ସାହସ କଲୁ?
ବା ତୁ ଯାହା ଦେଖିଲୁ ସବୁ ମିଛ ଲୋ ବା, ମିଛ।
ମିଛ? ତୁ ସତ କହୁଛୁ? ଆଜି ତତେ ମାରୁ ମାରୁ ମାରିଦେବି। ନଟ। କଣ ମୋ କଥାକୁ ବିଶ୍ୱାସ କରୁନଥିଲୁ? ଏବେ ଆଖି ସାମ୍ନାରେ ଦେଖି ସାରିବା ପରେ କଥାଟା ବିଶ୍ୱାସ ହେଲା ତ? ରୂପା, ତୋ ଘରକୁ ଯା, ଯା କହୁଛି।
ବାପା, ନାଇଁ ନାଇଁ ବାପା, ହଁ ମୁଁ ଘରକୁ ଯିବି, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି, ମନେ ରଖ ବାପା। ଏ ବିଦେଶକୁ ଭଲ ଭାବରେ ନିଜ ଆଖିରେ ଦେଖି ସାରିଲା ପରେ ଆ ସହିତ ଯଦି ମୋ ବାହାଘର ନ ହୁଏ କି ୟା ପରିବାର ଯଦି କ୍ଷତି ହୁଏ, ତାହେଲେ ମୁଁ ଏ ବିଦେଶୀର ହାତ ଧରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଶୁଣିଲୁ ରେ ଚଣ୍ଡ, ଦେଇ ମା କଣ କହିଗଲା ଶୁଣିଲୁ? ମୁଁ ଆଜି ତତେ ମାରୁ ମାରୁ ମାରିଦେବି। ଶୋନ ନଟ ସାମଲ, ମୁଁ ବିଶ୍ୱାମିତ୍ର ମଙ୍ଗରାଜ ଯାହା ଚାହିଁଛି ସେଇଆ ପାଇଛି, ଆଉ ଯାହା ନ ପାଇଛି ତାକୁ ଏମିତି ପାଦରେ ଦଳି ଚକଟି ଫୋପାଡ଼ି ଦେଇଛି। ଏଠିକି ଆସ, ଆରେ ଏଠିକି ଆସ, ଏଠିକି ଆସ କହୁଛି। ମୋ ଝିଅ କଣ କହିଗଲା ଶୁଣିପାରିଲୁ ତ? ମୋ ଝିଅକୁ ମୁଁ ବହୁତ ଭଲ ପାଏ, ତେଣୁକରି ମୁଁ ନିଷ୍ପତ୍ତି ନେଇଛି ତୋ ପୁଅ ବିଦେଶୀ ଏଇ ମଙ୍ଗରାଜର ଜ୍ୱାଇଁ ହବ।
ହବ ହବ। ମୋ ଝିଅ ତ ମାନ୍ଧାତା ବଂଶର ବୋହୂ ହେଇଗଲା, ଆଉ ମୋ ପୁଅ କାହିଁକି ମଙ୍ଗରାଜ ବଂଶର ଜ୍ୱାଇଁ ନ ହବ?
ନାଇଁ ଲୋ ବା, ନାଇଁ, ଯାହା ସବୁ ମିଛ ବା, ତୁ ବି ମିଛ କହୁଛୁ, ଏଟା ସବୁ ଭୁଲ।
ସବୁ ତୁ ମୁରୁବାଟା ଏକୁଟିଆ ସତ୍ୟତା।
ଆବେ ଶୁଣ, ତୋ ମା ମିଛ କହୁଛି, ମୁଁ ମିଛ କହୁଛି, ଆମ ଝିଅ ଯାହା କହିଗଲା।
ବାବୁ, ଏ ବା, ମୁଁ କିଆ ମିଛ କହିଲ ବା? ମୁଁ ସିନା ମୂର୍ଖଟାଏ, ଆମ ଗାଁ ସ୍କୁଲକୁ ପଢିବାକୁ ଯାଇନି, ହେଲେ ଆମ ଗାଁ ସ୍କୁଲରେ ପିଲା ପ୍ରାର୍ଥନା ଗାଇଲା ବେଳେ ମୁଁ ଶୁଣିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଏ ବାଲୁ, ଏ ବା, ଏ ବାବୁ ଯାହା କହୁଛନ୍ତି ମିଛ ଲୋ ବା, ଏ ସବୁ ମିଛ।
ମିଛ କଣ ବା?
ତୁ ମୋର ବାଟା ଏକୁଟିଆ ସତ୍ୟଟା ନଟ।
ଆଜ୍ଞା।
ତାହେଲେ ଏଥର ବାବୁ ନୁହଁ, ସମୁଦି, ସମୁଦି ବୋଲି ଡାକ, ସମୁଦି, ସମୁଦି। ଆରେ ନଟ, ସମୁଦି,
ସମୁଦି, ସମୁଦି। ଶୁଣ ନଟିଆ ଡମ, କାଲି ଠିକ ଦିନ 12ଟା ବେଳେ ମୋ ଝିଅ ସହିତ ତୋ ପୁଅର ହାତ ଗଣ୍ଠି ପଡ଼ିବ ସେଇ ବିଶ୍ୱନାଥ ମନ୍ଦିରରେ।
ଏ ବାଲୋ, ଏ ବା, ମୁଁ ଗାଁ ଛାଡ଼ି ପଳେଇଲି ବା।
ମନେ ରଖ। ନଟିଆ, ମନେ ରଖ ନଟିଆ, ମୁଁ ବିଶ୍ୱାମିତ୍ର ମଙ୍ଗରାଜ। ମୋ ଆଗରେ ନାଗ, ମୋ ପଛରେ ନାଗ, ଆଉ ମଝିରେ କାଳ ନାଗ।
ପାଣିରେ
କୁମ୍ଭୀର।
ଆବେ, ତୁ ଏଇ ଘର ଛାଡ଼ି ଯିବାର ଦୂରର କଥା, ଏ ଏରୁଣ୍ଡି ବାଟା ଦେଇଦେ। ଏ ନଟ ଶ୍ୟାମ, ତୁ ତୋ ପୁଅର ଲାଶ ବି ପାରିବୁନୁ। ନାଇଁ ନାଇଁ, ମୋ ପୁଅ ହବ, ହବ, ମୋ ପୁଅ ବାହା ହବ। ମୁଁ ସତ କହୁଛି, ମୋ ପୁଅ ବାହା ହବ।
ଏ ବାହା ହବ ନୁହଁ, କାଲି ଡେଟ୍ ଫାଇନାଲ କରିଛୁ ମାନେ ବାହାଘର ସେଇଠି ହବ। ମନେ ରଖ, ମୁଁ ବିଶ୍ୱାମିତ୍ର ମଙ୍ଗରାଜ।
ଏ ବାଲୋ, ଦେଇ ଯାହା କହିଗଲେ ସବୁ ମିଛ ଲୋ ବା। ମୁଁ ଦେଇକି କେତେ ଭଲ ପାଏନି ଲୋ ବା। ତୁ ତ ମତେ ଚିହ୍ନିନୁ। ମୁଁ କଣ ତୋ ପୁଅଟା ହେଇକି ଏତେ ବଡ ଭୁଲ କରିପାରିବି? ନାଇଁ ନାଇଁ ନାଇଁ, ତୁ କିଛି ଭୁଲ କରିବୁନି। ତୁ ଠିକ କରିଛୁ, ତୁ ଠିକ କରିଛୁ, ଠିକ କରିଛୁ। ଏଇ ଆମର କଣ ବାଟୁଆ ଆସିଲାଣି? କଣ ହେଇଛି କି ବାଟୁଆ?
ନଟ ଭାଇ।
ହଁ।
ଆରେ, ମୁଁ ଯାହା ଶୁଣିଲି କଣ ସତ କଥା?
ହଁ, ସତ।
ଆରେ, ତୋ ପୁଅ ବିଦେଶୀ ମଙ୍ଗରାଜ ଘର ଜ୍ୱାଇଁ ହବ?
ହଁ। ଏ ବାଟୁଆ, ଗାନ୍ଧୀ ବୁଢା କହିନଥିଲେ ଛୁଆଁ ଅଛୁଆଁ ଭେଦଭାବ ଆଉ ରହିବନି? ମୁଁ ଭାବିଥିଲି ସେଇଗୁଡାକ ସବୁ ପୋଥି ପୁରାଣରେ ସ୍ମୃତି ହେଇ ରହିଯିବ। ହେଲେ ବାଟୁଆ, ମୁଁ ଆଜି ଭାବିଲି ସେଗୁଡାକ ସତ ହବ, ସତ ହବ। ଏ ବାଟୁଆ, ମାନ୍ଧାତା ବାବୁ ଆସିଲେ, କହିଲେ, ଏ ନଟିଆ ଡମ, ତୋ ଝିଅ ମୋ ଘରର ବୋହୂ ହବ। ମଙ୍ଗରାଜ ବାବୁ ଆସିଲେ, କହିଲେ, ଏ ନଟିଆ ଡମ, ତୋ ପୁଅ ମୋ ଘରର ଜ୍ୱାଇଁ ହବ। କରିଦେଲି।
ହେଲେ ନଟ ଭାଇ, ମତେ କଥାଟା କାହିଁକି ଅଡୁଆ ଅଡୁଆ ଲାଗୁଛି।
କିଛି ଚିନ୍ତା କରନି।
ଆରେ, ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରିବନି ତମେ।
ନମସ୍କାର, ଆଉ ଆପଣଙ୍କୁ ବି ନମସ୍କାର।
ସାନ ବାବୁ, ଆପଣ ଆମକୁ ନମସ୍କାର ହେଲା ବେଳକୁ ଆମ ବାପ ପୁଅକୁ କେମିତି ଚଟକିଣା ଖାଇଲା ଭଳିଆ ଲାଗୁଛି।
ଆରେ, ଆପଣ ମଙ୍ଗରାଜ ଘରର ଜ୍ୱାଇଁ ହେବାକୁ ଯାଉଛନ୍ତି, ଆପଣଙ୍କୁ ନମସ୍କାର କରି ମୁଁ କଣ କିଛି ଭୁଲ କରିଛି? ସେଦିନ ରାଜନୀତିର ଅଜଗରଟା ତମ ଭଉଣୀ ବିଜୁଳିକୁ ଗିଳିଥିଲା, ଆଉ ଏବେ ତମକୁ ଗିଳିବାକୁ ଯାଉଛି। I am sure, ସେ ତମକୁ ଗିଳି ନିଶ୍ଚୟ ହଜମ କରିଦବ।
ଏ ବା,
ମରିବ। ଯଦି ସେ ମଙ୍ଗରାଜ ଘର ଝିଅକୁ ବାହା ନ ହବ, ସେ ବିଶ୍ୱାମିତ୍ର ମଙ୍ଗରାଜ ଆଉ ଅଙ୍ଗଦ ମଙ୍ଗରାଜ ତମକୁ ହାଣି ପିସ୍ ପିସ୍ କରିଦେବେ ଆଉ ଏ ବୁଲା କୁକୁର ମାନଙ୍କୁ ବାଣ୍ଟି ଦେବେ। ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ, ତେବେ ସୁନା ପିଲାଟି ପରି ସେ ଗୋପା ସହିତ ବାହା ହେଇଯାଅ।
ସାନ ବାବୁ, ତମେ ଆପଣ କଣ କହୁଛ ଆମେ କିଛି ବୁଝିପାରୁନୁ ସାନ ବାବୁ।
ସମୟ, ସେଇ ସମୟକୁ ଅପେକ୍ଷା କର, ଆଉ ତାପରେ ମୁଁ ଦେଖିବି ସେଇ ସମୟର ଚକା ଭଉଁରୀ ଖେଳ ଭିତରେ ତମେ ମାନେ ହାରୁଛ ନା ଜିତୁଛ।
ଦେଖ ସମୟ, ଦେଖ ସମୟ।